ବାଲେଶ୍ୱର ଜିଲ୍ଲା ରାମପୁଅ ଗ୍ରାମର ଗଜେନ୍ଦ୍ରନାଥ ନାୟକ ସିମୁଳିଆ ବ୍ଲକ ସମ୍ମୁଖରେ ରାମପୁଅ ଗ୍ରାମରେ ହୋଇଥିବା ବିଭିନ୍ନ ସରକାରୀ କାର୍ଯ୍ୟରେ ଅନିୟମିତତାକୁ ବିରୋଧ କରି ଧାରଣାରେ ବସି ରହିଥିଲେ। କିନ୍ତୁ ବ୍ଲକ ଉନ୍ନୟନ ଅଧିକାରୀଙ୍କ 7 ଦିନ ଭିତରେ ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ। ଖବରରୁ ଜଣାଯାଏ ଯେ ଏହି ଗ୍ରାମରେ ହୋଇଥିବା ଗ୍ରାମ ଉନ୍ନୟନ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ଓ ମାଟି ପୋତା କାର୍ଯ୍ୟରେ ଅନିୟମିତତା ସହିତ ଗୋରୁ ଗୁହାଳ ବାବଦରେ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବାକୁ ତଦନ୍ତ କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ବ୍ଲକ ସମ୍ମୁଖରେ ଗ୍ରାମବାସୀଙ୍କ ସହିତ ଧାରଣାରେ ଗଜେନ୍ଦ୍ର ବସିଥିବା ଖବର ପାଇ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ଯାଞ୍ଚ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ହଁ ଆଜ୍ଞା, ମୁଁ ଗଜେନ୍ଦ୍ର ନାୟକ, ରାମପୁଅ ଗ୍ରାମ ବାଉରିପଦା ପଞ୍ଚାୟତର ଅଧିବାସୀ ଅଟେ। ଆମ ଗାଁରେ ନଈ କାମରେ ଦୁର୍ନୀତି, NREGS କାମ, ସଡ଼କ କାମରେ ଦୁର୍ନୀତି, ଗୁହାଳ ଘର ଏବଂ ପୋଖରୀ କାମରେ ବିଭିନ୍ନ ଦୁର୍ନୀତିର ମୁଁ 8 ମାସ ହେଲା ଅଭିଯୋଗ କରି ଆସୁଥିଲି, କିଛି ଶୁଣୁନଥିଲେ। ତେଣୁ ଆଜି ଅନଶନରେ ବସିଥିଲି। ଆଜି BDO ଲେଖା ଦେଇଛନ୍ତି, 7 ଦିନ ଭିତରେ ତାର ସବୁ ତଦନ୍ତ କରିବେ। ଯଦି ନ କରନ୍ତି ପୁଣି ଅନଶନରେ ବସିବି। ହଁ, 7 ଦିନ ପାଇଁ ମୁଁ ସନ୍ତୁଷ୍ଟ ଅଛି। 7 ଦିନ ପରେ ପୁଣି ବସିବି। ଆଜ୍ଞା, କାଗଜ କାଢ଼ିଲି RTIରେ, 2 ପାଖ କାମ ହେଇଛି, ଦେଖିବା ଗୋଟେ ପାଖ ନଈ କାମ ହେଇଛି, 16 ବର୍ଷ ଛୁଆର ଜବ୍ କାର୍ଡ଼ରେ କାମ ହେଇଛି। ତ ଘର ମୁଁ କମ୍ପ୍ଲେନ୍ ଦେଇଥିଲି, 2ଟା ଘର ଜଣେ ପାଇଛି, ତା ପୁଅ ନାଁରେ ପୁଣି ଘର ଏବେ ଯାଇଛି, ଲିଷ୍ଟ ଅଛି, ଗଢ଼ିଆ କାମ ହେଇନି, ବିଲ୍ ହେଇଛି। ଏଇସବୁ ଜିନିଷ ମୁଁ ଯେତେବେଳେ RTIରେ କାଢ଼ିକି ଦେଖିଲି, ତ ସେ ଅନୁଯାୟୀ ଗୁହାଳ ଦିଆହେଇଛି, ଯାହାର ଗୁରୁ ନାହିଁ ତାକୁ ଗୁହାଳ ଦିଆହେଇଛି। 8 ମାସ ହେଲା ସମସ୍ତଙ୍କୁ ଜଣେଇ ଚାଲିଛି, ମୁଁ କପି ଦେଇ ଚାଲିଛି, ଅଛି ମୋ ପାଖରେ ସବୁ ପ୍ରମାଣ। କେହି ଶୁଣୁନଥିଲେ। ଆଜି ଲିଖିତ ଆକାରରେ ଦେଇଛନ୍ତି, BDO ଲିଖିତ ଆକାରରେ ଦେଇଛନ୍ତି, 7 ଦିନ ଭିତରେ ତଦନ୍ତ କରିବେ। ତଦନ୍ତ ନହେଲେ ପୁଣି ବସିବି।
ପୁରା ବନ୍ଦ ହେବ। ଆଉ କାଗଜ କାହିଁ ସେ ଭିଡ଼ିଓ ଯେଉଁ ଲେଖିକି
ନାଇଁ, ସେ ଅଭିଯୋଗକାରୀ ଦୁଇଟା ଅଭିଯୋଗ ଦେଇଛନ୍ତି। ଗୋଟେ ହେଲା ସେ ରାମପୁଅ ପଞ୍ଚାୟତରେ ଅଛି, ରାମପୁଅ ଭିଲେଜ, ସେଇଠି ହେଉଛି ତାଙ୍କର ଅଯୋଗ୍ୟ ହିତାଧିକାରୀ ଗୁହାଳ ଘର ଗୋଟେ ଅଛି, ଇସ୍ୟୁଟା ଅଛି। ଆଉ ଗୋଟେ ଇସ୍ୟୁ ଅଛି ଗାର୍ଡ଼ୱାଲ ବାବଦରେ, ଯେଉଁଟା ଅଛି ଅଯୋଗ୍ୟ ହିତାଧିକାରୀ ଯେଉଁଟା ଅଛି ଗୁହାଳ ଘର, ସେଇଟା ତାଙ୍କର ପଞ୍ଚାୟତ ଲେଭେଲରୁ ଆସିଥିଲା। ସେଇଟା ହେଉଛି ଭେଟେନାରୀ ଡିପାର୍ଟମେଣ୍ଟ ତାକୁ ସ୍କ୍ରୁଟିନି କରିକି ପଠେଇଥିଲେ। ତଥାପି କ'ଣ ହେଇଛି ସେଟାକୁ ଆମେ ଲେଟର୍ ଆଉଥରେ କରିବୁ, ସେଇଟା ଭେରିଫିକେସନ୍ କରିବୁ। ଆଉ ଗାର୍ଡ଼ୱାଲ ବାବଦରେ ଆମେ ପାଇଛୁ, ସେଟାକୁ ଆମେ 7 ଦିନ ଭିତରେ ତଦନ୍ତ କରିବୁ, ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଯୋଗ କରୁଛନ୍ତି ବହୁତ ଦୁର୍ନୀତି ହେଇଛି ବୋଲି, ସେ ବିଷୟରେ ତଦନ୍ତ ହେବ ଠିକ୍ ସେ?
ହଁ, ନାଇଁ, ଫାଇଲ୍ ସବୁ ମଗା ହେଇଛି, ଦେଖିବୁ, ନିଜେ ସ୍ପଟକୁ ଯିବି, ଦେଖିବି କ'ଣ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।